ଶୁକ୍ରବାର ରାତିରେ କିଛି ଅଜଣା ବ୍ୟକ୍ତି ଧବଳେଶ୍ୱର ମନ୍ଦିର ପରିସରରେ ଲାଗିଥିବା ସିସିଟିଭିକୁ ଅକାମୀ କରି ଚୋରି କରିଥିବା ଅଭିଯୋଗ କରିଥିଲେ ମନ୍ଦିର ପୂଜକ ସୁମନ୍ତ ପାଢ଼ୀ। ଖବର ପାଇବା ମାତ୍ରେ ଟିଟିଲାଗଡ଼ ଥାନାଧିକାରୀ ମନ୍ଦିରକୁ ଯାଇ ଯାଞ୍ଚ ଆରମ୍ଭ କରିଥିଲେ। ସେଠାରୁ ଖୋଜି ଖୋଜି ସ୍ଥାନୀୟ ମାଲଗୋଦାମ ପଡ଼ିଆରୁ ଚୋରି କରିଥିବା ସାମଗ୍ରୀ ସହିତ ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ଟିଟିଲାଗଡ଼ ପୋଲିସ। ସେମାନଙ୍କଠାରୁ ତିନିଟି ପିତ୍ତଳ ଥାଳିଆ, ଦୁଇଟି ବାଲ୍ଟି, ତିନୋଟି ଗରା, ଗୋଟିଏ ଘଣ୍ଟି, ତିନୋଟି ଛୋଟ ବଡ଼ ଗରା ଜବତ ହୋଇଛି। ଗିରଫ ଦୁଇ ଜଣ ହେଲେ ଛତିଶଗଡ଼ ରାଜ୍ୟ ମହାସମୁନ୍ଦ ଅଞ୍ଚଳର ଅରୁଣ କୁମାର ବରିହା, ନୂଆପଡ଼ା ଜିଲ୍ଲାର ରାଜେଶ ରାଉତ। ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଥାନାଧିକାରୀ କଲ୍ୟାଣୀ ବେହେରା ସୂଚନା ଦେଇଛନ୍ତି। ପୋଲିସ ଯଥାଶୀଘ୍ର ଗିରଫ କରିବାରେ ସଫଳ ହୋଇଥିବା ଯୋଗୁଁ ଧବଳେଶ୍ୱର ମନ୍ଦିରର କର୍ମକର୍ତ୍ତା ଓ ଟିଟିଲାଗଡ଼ ଜନସାଧାରଣ ପୋଲିସକୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ତା ସଙ୍ଗେ ଟିଟିଲାଗଡ଼ ସହରର ବିଭିନ୍ନ ସ୍ଥାନରେ ରୋହିଙ୍ଗ୍ୟା ପଠାଣମାନେ ଆସି ବସବାସ କରୁଥିବା ଲୋକଙ୍କୁ ଖୋଜି ବାହାର କରିବାକୁ ସାଧାରଣରେ ଦାବି ହେଉଛି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।